ମୋ ପାଖରେ ଗୋଟେ ସଂଖ୍ୟା ଅଛି 3768.2। ଆକୁ ମୁଁ ପ୍ରାମାଣିକ ରୂପରେ ବା ମାନକ ରୂପରେ ପ୍ରକାଶ କରିବାକୁ ଚାହୁଁଛି। କ'ଣ କରିବି? ପ୍ରାମାଣିକ ରୂପରେ କୌଣସି ସଂଖ୍ୟା ଯେତେବେଳେ ଆମେ ପ୍ରାମାଣିକ ରୂପରେ ବା ମାନକ ରୂପରେ ପ୍ରକାଶ କରନ୍ତି, କ'ଣ ହୁଏ? ଏଠାରେ ଦୁଇଟା ପାର୍ଟ ଥାଏ। ସଂଖ୍ୟାଟିକି କ'ଣ ଲେଖନ୍ତି? ଆମେ ଦୁଇଟି ସଂଖ୍ୟାର ଗୁଣଫଳରେ ପ୍ରକାଶ କରନ୍ତି। ପ୍ରଥମ ସଂଖ୍ୟାଟି କ'ଣ ହେଇଥାଏ? ଯେଉଁ ସଂଖ୍ୟାର ଦଶମିକ ପୂର୍ବରୁ ଗୋଟିଏ ମାତ୍ର ସଂଖ୍ୟା ଥିବ, ଗୋଟିଏ ମାତ୍ର ଅଙ୍କ ଥାଏ। ଆଉ ଅନ୍ୟ ସଂଖ୍ୟାଟି କ'ଣ ଥାଏ? ଅନ୍ୟ ସଂଖ୍ୟାଟି 10 ଘାତକ ହେଇକି ଗୋଟେ, ମାନେ 10 ଆଧାର ଥାଇକି କିଛି ଗୋଟେ ଘାତ ଥିବ। ମାନେ ଏଠି ଆମେ ଲେଖିପାରିବାକୁ ତିନି, ଏଠି କ'ଣ ଅଛି? 3768.2। ଆଦେହରେ ମୁଁ ଆକୁ କେମିତି ମାନକ ରୂପ ବା ପ୍ରାମାଣିକ ରୂପରେ ପ୍ରକାଶ କରିପାରିବି? ଯଦି ଏ ଦଶମିକ ବିନ୍ଦୁଟା ଏଇଠି ଥାନ୍ତା, 3.7682 ଥାନ୍ତା, କେମିତି ହେଇପାରିବ? ତ ମୁଁ ଏଠି କ'ଣ କରିବି? ହଜାରେ ଯଦି, ମାନେ ଦେଖ, ଏଠି ଦଶମିକ ବିନ୍ଦୁଟି ମୁଁ ତିନୋଟି ସ୍ଥାନ ବାଁ ପଟକୁ ଆଣିବାକୁ ଚାହୁଁଛି, ତିନୋଟି ଅଙ୍କ ବାଁକୁ ଆଣିବା, ମାନେ ବାଁ ପଟକୁ ଆଣିବାକୁ ଚାହୁଁଛି। ତାହେଲେ ଏଠି କ'ଣ ଲେଖିପାରିବି? 3768.2ରେ ମୁଁ ଯଦି 1000 ହରିଦେବି, ଯଦି ମୁଁ 1000 ହରିଦେଲି, ତାହେଲେ କ'ଣ ହେବ? ଦଶମିକ ବିନ୍ଦୁଟି ତିନୋଟି ସ୍ଥାନ ଏପଟକୁ ଆସିବେ। ମାତ୍ର ଖାଲି 1000 ତ ହରିପାରିବିନି, ଗୁଣିବାକୁ ବି ମୋତେ ମଧ୍ୟ 1000 ପଡ଼ିବ। ମୁଁ ଏମିତି ଲେଖିବି, ଗୁଣନ 1000। ତାହେଲେ ଏବେ ଏଠି କ'ଣ ହେଇଯିବ? ଏଟାକୁ କ'ଣ ଲେଖିପାରିବି? 3.7682 ଗୁଣନ 1000। 1000 ମାନେ ମୁଁ ଆକୁ ଲେଖିପାରିବି କି 10ର ଘାତ 3 ବୋଲି। ତାହେଲେ ଏଠି କ'ଣ ହେଲା? ଏ ସଂଖ୍ୟାଟିକୁ ମୁଁ କ'ଣ କଲି? ଦୁଇଟି ସଂଖ୍ୟାର ଗୁଣଫଳରେ ପ୍ରକାଶ କଲି। ପ୍ରଥମ ସଂଖ୍ୟାଟିରେ କ'ଣ ହେଇଛି ଦେଖ, ମାନେ ଦଶମିକ ପୂର୍ବରୁ ଗୋଟିଏ ଅଙ୍କ ଅଛି 3, ଆଉ ଦ୍ୱିତୀୟ ସଂଖ୍ୟାଟି କ'ଣ? 10 ଆଧାର ଥାଇ କିଛି ଘାତ ଗୋଟେ ଥିବ, ଯେଉଁଟା ହେଉଛି 10ର ଘାତ 3 ହେଲା ଏଠି। ସେମିତି ଆମେ ଯଦି ମୋ ପାଖରେ ଆଉ ଗୋଟେ ସଂଖ୍ୟା ଅଛି, ମନେକର ସେ ସଂଖ୍ୟାଟି ହେଲା 343000, ଏମିତି ଗୋଟେ ସଂଖ୍ୟା ଅଛି। ଏଇ କ୍ଷେତ୍ରରେ ମୁଁ ଆକୁ ଯଦି କ'ଣ କରିବାକୁ ଚାହୁଁଛି, ପ୍ରାମାଣିକ ରୂପରେ ଲେଖିବାକୁ ଚାହୁଁଛି ଏ ସଂଖ୍ୟାଟିକୁ, ତାହେଲେ କ'ଣ ହେବ? ମୁଁ ଆକୁ କେମିତି ଲେଖିପାରିବି? ଯଦି ମୁଁ ମାନେ ଯେଉଁ ଦଶମିକ ବିନ୍ଦୁଟି ଏଇଠି ଥାନ୍ତା, ମାନେ 3.43 ହେଇଥାନ୍ତା, କେତେବେଳେ ହେବ? ମୁଁ ଯଦି ଏଠିରେ କ'ଣ କରିବି ନା, ଦେଖ, ଏଠି ତ ଦଶମିକ ବିନ୍ଦୁ ନାହିଁ, ତାହେଲେ ମୁଁ ଆକୁ କ'ଣ ଲେଖିପାରିବି? ତିନି, ମନେକର 5 ଲେଖା ହେଇଛି, 5ରେ ଯେହେତୁ ଦଶମିକ ବିନ୍ଦୁ ନାହିଁ, ମୁଁ ଆକୁ ଲେଖିପାରିବି କି 5.0 ବୋଲି। ସେମିତି ଏଇଟା କେମିତି ଲେଖା ହେଇଥିବ? 343000.0 ଏମିତି ଲେଖା ହେଇଥିବ, ମାନେ 3,43,000.0। ତ ଆକୁ ମୁଁ କ'ଣ କରିବି? ଯଦି ମୁଁ ଶୂନକୁ କ'ଣ କରିବାକୁ ଚାହୁଁଛି, ଏଠିକି ଆଣିବାକୁ ଚାହୁଁଛି, ମାନେ ପାଞ୍ଚଟି ସ୍ଥାନ ବାମକୁ ଆଣିବାକୁ ଚାହୁଁଛି, ତାହେଲେ ମୁଁ କ'ଣ କରିବି? ଏଥିରେ ମୁଁ ଆଦେହରେ 1 ଲକ୍ଷ, ମାନେ ଏକରେ ପାଞ୍ଚଟା ଶୂନ ଥିବ ଯେଉଁଦ୍ୱାରା 1 ଲକ୍ଷ, ତାକୁ ହରିବି। ଯଦି ହରିଲି 1 ଲକ୍ଷ, ତାହେଲେ ଗୁଣିବି ମଧ୍ୟ 1 ଲକ୍ଷ। ମୁଁ ଖାଲି ତ 1 ଲକ୍ଷ ହରିପାରିବିନି, ତ ଗୁଣିବି 1 ଲକ୍ଷ। ଠିକ୍ ଅଛି। ଏବେ ଦେଖ, ତାହେଲେ ମୋତେ ଏଠି ଉତ୍ତର କ'ଣ ମିଳିଲା? 3.430000 ଗୁଣନ ଏକ ଏ, ମାନେ 10ର ଘାତ 5, ବା ମୁଁ ଲେଖିପାରିବି 3.43 ଗୁଣନ 10ର ଘାତ 5। ସେମିତି ମୋ ପାଖରେ ଯଦି ଆଉ ଗୋଟେ ସଂଖ୍ୟା ଅଛି, ସଂଖ୍ୟାଟି କ'ଣ? ମନେକର 5985.3 ଅଛି। ତାହେଲେ ଏ କ୍ଷେତ୍ରରେ ମୁଁ କ'ଣ ଲେଖିପାରିବି? ପାଞ୍ଚ ଦଶମିକ କ'ଣ କେମିତି କରିପାରିବି? ଦେଖ, ଆକୁ ମୁଁ ଲେଖିପାରିବି। ଆଦେହରେ ମୁଁ କ'ଣ କରିବି? ମୁଁ କ'ଣ ଦଶମିକ ବିନ୍ଦୁଟିକି ବାଁ ପଟକୁ ଆଣିବାକୁ ଚାହୁଁଛି, ଏଇଠିକି ଆଣିବାକୁ ଚାହୁଁଛି, ତାହେଲେ କ'ଣ ଲେଖିପାରିବି ମୁଁ ଆକୁ? 5985, ମାନେ 5985.3ରେ ମୁଁ କ'ଣ କରିବି? 1000 ହରିଦେବି। 1000 ହରିବି ଆଉ 1000 ଗୁଣିବି ମଧ୍ୟ, ଖାଲି ତ 1000 ହରିପାରିବିନି। ତାହେଲେ ଏ କ୍ଷେତ୍ରରେ କ'ଣ ହେବ ଉତ୍ତର? 5.9853 ଗୁଣନ 10ର ଘାତ 3 ହେବ। ଠିକ୍ ଅଛି। ମାନେ ଯେତୋଟି ସଂଖ୍ୟା ବାଁ ପଟକୁ, ଦଶମିକ ବିନ୍ଦୁ ଯେତୋଟି ସଂଖ୍ୟାର ବାଁ ପଟକୁ ଆସୁଛି, ଆମେ ଧର 10ର ଘାତ ସେତିକି ରଖିବା। ମାନେ ଯଦି ମୋ ପାଖରେ ଗୋଟେ ସଂଖ୍ୟା ଅଛି, ମନେକର 623.25, ଆକୁ ଯଦି ମୁଁ ପ୍ରାମାଣିକ ରୂପରେ ପ୍ରକାଶ କରିବାକୁ ଚାହିଁବି, କେତେବେଳେ କରିପାରିବି? ଦଶମିକ ବିନ୍ଦୁକୁ ଦୁଇଟି ବାଁ ପଟକୁ ନେବି, ମାନେ ମୁଁ ଆକୁ ଲେଖିବି 6.2325। ଯେହେତୁ ଦଶମିକ ବିନ୍ଦୁ ଦୁଇଟି ମାନେ ସଂଖ୍ୟା ବାଁ ପଟକୁ ଆସିଛି, ତାହେଲେ ମୁଁ ଏଠି କ'ଣ ଲେଖିବି? ଗୁଣନ 10ର ଘାତ 2 ବୋଲି।